ମାଙ୍କ ଆଶୀର୍ବାଦରେ ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି।
ଲକ୍ଷପତି ଦିଦି ସୃଷ୍ଟି କଲେ, ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ। ଇଏ ତ କାହାକୁ ଲକ୍ଷେ ଟଙ୍କାର ରୋଜଗାର ଯୋଗାଇ ଦେଇନାହାନ୍ତି ଏପର୍ଯ୍ୟନ୍ତ। କୌଣସି ଲକ୍ଷପତି ଦିଦି ଯେଉଁ ଯେତିକି ସେ ଲିଷ୍ଟ କରିଛନ୍ତି, ତାଙ୍କୁ ତ କୌଣସି ସହାୟତାର ହାତ ସେ ବଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ। କଥା ଯେଉଁ ଉଦ୍ୟୋଗୀ କହୁଛନ୍ତି, ଉଦ୍ୟୋଗୀ ହେବେ, କି ପ୍ରକାର ଉଦ୍ୟୋଗ ହେଇପାରିବ 5,000 ଟଙ୍କାରେ?
ରାଜନୀତି ଲାଗି ଘାଣ୍ଟି ହେଇଯିବେ କେଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ? ଇ ପ୍ରଶ୍ନଟା ଉଠୁଛେ ଆର୍ ଏଥିର୍ ଲାଗି ଉଠୁଛେ ଯେ ଗଲା କେତେ ଦିନ ତଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ବିଭାଗର ବି ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେତେବେଲେ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ କଲେ ଆର୍ ସେନେ ସେ ଯେନ୍ ବାର୍ତ୍ତାଟା ମହିଳାମାନଙ୍କୁ ଦେବାର୍କେ ଚେଷ୍ଟା କରିଛନ୍, ତାକେ ନେଇକରି ପ୍ରଶ୍ନ ଠିଆ ଉଠିছে। ତ ସେନେ ସେ ଯାହା ବି କହିବାର୍କେ ଚେଷ୍ଟା କରିଛନ୍ କି ବୁଝାବାର୍କେ ଚେଷ୍ଟା କରିଛନ୍ ମହିଳାମାନଙ୍କୁ, ସେଟା ଗୁଟେ ଆଡ଼େ। ଆର୍ ଗୁଟେ ଆଡ଼େ ଯେନ୍ଟା ବଡ଼ କଥା ସେଟା ହଉଛେ ଯେ ମହିଳାମାନଙ୍କର ମନ ଭିତରେ ଯେନ୍ ପ୍ରଶ୍ନଟା ଉଠିଛେ, ତାର ଉତ୍ତର କିଏ ରଖିବେ? ସେ ଯେନ୍ ଦ୍ୱନ୍ଦ୍ୱ ଦେଖା ଦେଇଛି, ସେଟା ଦୂର କିଏ କରବା? ସେଟା ହେଲା ବଡ଼ ପ୍ରଶ୍ନ। ସେ ମହିଳାମାନେ ଯେନ୍ ହିସାବେ କାମ କରୁଥିଲେ, ନେତୃତ୍ୱ କରୁଥିଲେ, ଯେତେବେଳେ ନେତୃତ୍ୱ ବଦଲିଲା, କ୍ଷମତା ବଦଲିଲା, ତାରପରେ ଯେତେବେଳେ ରିଷ୍ଟ୍ରକ୍ଚରିଂର କଥା ଉଠିଛି, ଇହାଦେ ପୁନର୍ଗଠନ ପ୍ରକ୍ରିୟା, ତାକେ ନେଇକରି ହୁଏତ ବହୁତଟେ ମହିଳାଙ୍କର ଭିତରେ ପ୍ରଶ୍ନ ଠିଆ ଉଠିଛି ଯେ ସେମାନଙ୍କର ଭବିଷ୍ୟତ ଆଗକେ କେନ୍ତା ହେବା, କାଣା ହେବା। ଯଦି ସରକାରଙ୍କର କଥା ଦେଖାଯିବା ବେଲେ ସେ ତ କହୁଛନ୍ ଯେ ବିକାଶ ହେବା, ଆଗକେ ବଢ଼ବେ, ଲାଖପତି ଦିଦିମାନେ ହେବେ ବୋଲିକରି। କିନ୍ତୁ ଯେନ୍ଟା କହୁଛନ୍ ଆର୍ ସେଟା ବାସ୍ତବିକ ହିସାବରେ ହେବାରଟା, ଇ ଦୁଇ ଭିତରେ ଫରକ ଅଛି ଆର୍ ସେଇ ହିସାବରେ କାମ ଫେର ହେବାର ଦରକାର ରହିଛି। କିନ୍ତୁ ଗୁଟେ ଉତାରୁ ଗୁଟେ ମାନେ ଖେପ ଖେପ କରି ଯେତେବେଲେ ମହିଳାମାନେ ରାସ୍ତାକେ ଉତରୁଛନ୍, ନିଜର ହକ୍ର ଲାଗି ନିଜର ଲଢ଼େଇ କରୁଛନ୍, ନିଜର ଅସ୍ତିତ୍ୱ ଲାଗି ଲଢ଼େଇ କରୁଛନ୍, ନିଜର ପରିଚୟ ଲାଗି ଲଢ଼େଇ କରୁଛନ୍, ତ କିଛି ନା କିଛି ଏନ୍ତା କାରଣ ରହିଛେ ଯେନ୍ଟା ସେମାନଙ୍କର ମନ ଭିତରେ ପ୍ରଶ୍ନ ଠିଆ ଉଠିଛେ, ସେମାନଙ୍କର ମନ ଭିତରକେ ମାନେ ଡର ପଶିଛେ। ତ ସେ ଡରଟା ଦୂର କରବାର କାମ, ସେ ପ୍ରଶ୍ନମାନଙ୍କର ଉତ୍ତର ରଖବାର କାମ, ସେ ସବୁ ଇହାଦେ ସରକାରଙ୍କର। ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଗୋଟେ ମେସେଜଟେ ଦେଇଦେବାରଟା, ମାନେ ସେ ଯେନ୍ ପରିବର୍ତ୍ତନରେ ମହିଳାମାନେ ସାମିଲ ହୁନ୍ ବୋଲିକିରି, ସେମାନେ ନିଜର ବିବେକ ହିସାବରେ ଭୋଟ ଦେଲେ ବୋଲିକିରି ପରିବର୍ତ୍ତନ ହେଲା। ଯେନ୍ଟା ଅଭିଯୋଗ କରାଯାଏସି ଯେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ କରିକିରି ନବୀନ ପଟ୍ଟନାୟକ ରଖିଥିଲେ ବୋଲିକିରି, ଯଦି ସେନ୍ତା ଭୋଟ ବ୍ୟାଙ୍କ ହିସାବରେ ଏକା ଥିତେ, ନବୀନ ପଟ୍ଟନାୟକ ଆର୍ ତାଙ୍କର ଦଲ ବିଜୁ ଜନତା ଦଲ ମୋଟାମୋଟି ହିସାବରେ ଯଦି ଦେଖାଯିବା, ଯେନେ ଅଧିକା ଭୋଟ ପାଇଛନ୍, ସେନେ ଯଦି ଏକ ଧାଡ଼ସିଆ ସବୁ ମହିଳା ଭୋଟ ଦେଇଥିତେ ବେଲେ ବିଜେଡ଼ି ଆଜି କ୍ଷମତାନେ ଥିତା। ସେ ମହିଳାମାନେ ନିଜର ହିସାବେ ଦେଇଛନ୍ ବୋଲିକିରି ପରିବର୍ତ୍ତନ ହେଇଛି, ତ ସେମାନେ ସେ ପରିବର୍ତ୍ତନ କରିଛନ୍। ତ ତାଙ୍କୁ ମାନେ ଯଦି ସେନ୍ତା କିଛି ମେସେଜ ଦିଆ ହେଇଛି ସେ ପୋଷ୍ଟ ମାଧ୍ୟମରେ ବୋଲେ ଇହାଦେ ସରକାରଙ୍କର କାମ ବି ଇଟା ହଉଛେ ଯେ ସେମାନଙ୍କର ମନ ଭିତରେ ଯେନ୍ଟା ପ୍ରଶ୍ନ ଉଠିଛେ ଭବିଷ୍ୟତକେ ନେଇକିରି, ସେଟା ବି ଦୂର କରବାର, ସେ ଯଦି ସେ ସମସ୍ୟା ଅଛେ ସେଟା ଦୂର କରବାର। କିନ୍ତୁ ଯଦି ଖାଲି ସେ ପ୍ରକାର କରାଯାଉଥିବା ବୋଇଲେ କେନେ ନା କେନେ ରାଜନୀତି ନେ ଘାଣ୍ଟି ହେଇଯିବେ ସେ ମହିଳାମାନେ। ଆର୍ ଯେନେ ଗୁଟେ ହିସାବେ ଆଗକେ ବଢ଼ୁଥିଲେ, ଖାଲି କାମରେ ଫୋକସ୍ ଥିଲା, କେନ୍ତିକିରି କାମ କରବେ, ଅଧିକାରୁ ଅଧିକା କାମ କରବେ, ଅଧିକା ଦୁଇ ପଇସା କମାବେ, ସେ ଲକ୍ଷ୍ୟ ପ୍ରାପ୍ତି ହେବା ତ, ସେଟା ବି ବଡ଼ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନବୀନ ପଟ୍ଟନାୟକଙ୍କର ସରକାର ନେ ଯଦି ସବୁରୁ ଫୋକସ୍ରେ କିଏ ଥିଲେ ବେଲେ ସେଟା ହଉଛନ୍ ମହିଳାମାନେ। ପ୍ରତ୍ୟେକଟା କାମରେ ସେମାନଙ୍କୁ ଭାଗିଦାର କରାଯାଉଥିଲା, ତାଙ୍କୁ ଷ୍ଟେକ୍ ଦିଆଯାଉଥିଲା, ଷ୍ଟେକ୍ ହୋଲ୍ଡର ହିସାବରେ ସେମାନେ ଥିଲେ। ତ ସେ ହିସାବରେ କାମ କରୁଥିଲେ, ଆଗକେ ବଢ଼ିଛନ୍, ବିଦେଶ ବି ବୁଲି ଆସୁଥିଲେ। ତ ଯେତେବେଳେ ପରିବର୍ତ୍ତନ ହେଲା, ସୁଭଦ୍ରାକେ ନେଇକିରି ବି ମନେ ଆଶ କରୁଥିଲେ। କିନ୍ତୁ ଇହାଦେ ସେହି ମହିଳାମାନେ ପ୍ରଶ୍ନ ଉଠଉଛନ୍ ଯେ 6 ମାସେ 5000 ପାଇକରି ଦିନକ ଯେନ୍ଟା 27ରୁ 28 ଟଙ୍କା ପଡ଼ୁଛେ, ସେ ସବୁ ଯଦି ସବୁକେ ବି ମାନେ ରଖବେ ଅଢ଼େଇ ଅଢ଼େଇ ବରଷ କି 5 ବରଷ ପୁରା ରଖିଲେ ଯେ କିଛି ଗୋଟେ ନୂଆ ଉଦ୍ୟୋଗ ମୂଲ କରିପାରିବେ। ଆର୍ ଖାଲି 5 ମାନେ 5000 ଟଙ୍କା ମାନେ ଛୋଟେ କଥା ନାହିଁ, ସେ ଟଙ୍କା ଟଙ୍କାଟେର ମୂଲ୍ୟ ଅଛି। ବାକି ଯେନ୍ ହିସାବେ ସବୁଥିର ଦାମ ବଢ଼ୁଛି, ଯେନ୍ତା ହିସାବେ ସବୁ କିଛି ବଦଲୁଛି, ସେନେ କିଛି ଗୋଟେ ନୂଆ ଭେଞ୍ଚର ମୂଲ କରବାର୍ ଲାଗି ହେଲେ ସେ ହିସାବେ ଇନଭେଷ୍ଟମେଣ୍ଟ ବି ଦରକାର। ତ ଇହାଦେର ସମିଆକେ ଦେଖିକିରି ମାନେ 6 ମାସେ 5000 ଟଙ୍କାରେ ମହିଳାମାନଙ୍କର ଏକା ପ୍ରଶ୍ନ ଯେ କାଣା ମୂଲ କରିବେ, ଯେନେକି ଆସିଲେ କି ଖର୍ଚ୍ଚା ହେଇଯାଉଛି। ଗୃହିଣୀ ହିସାବରେ ଦେଖାଯିବା ଯଦି ସବୁଥିରେ ଦରଦାମ ବଢ଼ୁଛି, ତ ଘରର କେନ୍ ଖର୍ଚ୍ଚା ବାର୍ଚ୍ଚା। ବଡ଼ କଥା ହେଲା ଯେ ଇ ଭିତରେ ଯାହା ବି ପାଇଛନ୍ ମହିଳାମାନଙ୍କୁ, କେତେ ଜଣ ମହିଳାଙ୍କୁ ଆମେ ବି ପଚରଉଥିଲୁ ଯେ ପଇସା କାଣା କରୁଛ, କେନ୍ କେନ୍ କାମେ ଲଗାଉଛ। ତ ସେମାନଙ୍କର ବି କହିବାର କଥା ହେଲା, ସାଧାରଣ ଗୃହିଣୀ ହିସାବରେ ଯେନ୍ ହିସାବରେ ସବୁଥିରେ ଦରଦାମ ବଢ଼ୁଛି, ଖର୍ଚ୍ଚା ହେଇଯାଉଛି, ସେଟା ଗୋଟେ ହିସାବରେ ରଖିଲେ ତ କି ଏକା ସାଙ୍ଗେ ଗୋଟେ କିସ୍ତି ହିସାବରେ ଯେନ୍ଟା କୁହାଯାଇଥିଲା ଭାଉଚର ମିଲବା ବୋଲିକରି, ସେ ହିସାବରେ ବି ଯଦି ମିଲିଥିଲା କାହିଁଥିରେ ଗୋଟେ ଖର୍ଚ୍ଚା କରିଥିତୁ ଏକା ସାଙ୍ଗେ। କିନ୍ତୁ ଏନ୍ତା ହିସାବରେ ଖେପ ଖେପ କରି ମିଲବା, ସେଟା ବି ଦୁଇଟା କିସ୍ତି 10ଟା କିସ୍ତିକେ ଗଲା। ତ ସେ ଯେନ୍ ଗୋଟେ ଚିନ୍ତା କରିଥିଲେ ସେଟା ପୁରାପୁରି ବଦଲିଗଲା। ଆଚ୍ଛା, ସେ ଉପରେ ପଚରାଲା ବେଲକେ ନେତାମାନେ କହିବାର କଥା ହେଲା ଯେ ମହିଳାମାନେ ସଶକ୍ତ ହେବେ, କିନ୍ତୁ ଇହାଦେ ଶାସକ ଦଳକେ ବିରୋଧୀ ହିସାବରେ ବିଜେଡି ଆର୍ କଂଗ୍ରେସ ଏକା ସେ ପ୍ରଶ୍ନ ଉଠେଇଛେ ଯେ କେନ୍ତା ହିସାବରେ ସଶକ୍ତ ହେବେ, ମାନେ ମହିଳା ସଶକ୍ତିକରଣକେ ନେଇକରି ଗୋଟେ ପ୍ରକାର ବାଗଯୁଦ୍ଧ ଚାଲିଛି। ବିଜେଡି କାଣା କାଣା କରିଥିଲା ଏତ୍କି ଦିନ ଭିତରେ, ଗୋଟେ ଲମ୍ବା ସମୟ କ୍ଷମତା ନେ ଥିଲା, ସବୁ କହୁଛନ୍ ନେତାମାନେ। ଆର୍ ଯଦି ଦେଖାଯିବା ବୋଇଲେ ଯଦି ଯେନ୍ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନଙ୍କୁ ଯଦି ପଚରାଯିବା, ସେମାନେ ଯେତ୍କି ବି ଆଗକେ ବଢ଼ିଛନ୍ ତାର ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଦେସନ୍, ନବୀନ ପଟ୍ଟନାୟକ ସେତ୍କି କମେଇଛନ୍, ତ ସେଟା ତ ଅଲଗା କଥା। କିନ୍ତୁ ସେମାନେ ଚାହିଁଲେ ବୋଲିକିରି ବି ପରିବର୍ତ୍ତନ ହେଲା। ତ ତାଙ୍କୁ ଗୋଟେ ଦଳର ଭୋଟ ବ୍ୟାଙ୍କ କହିବାରଟା ସେ ମହିଳାମାନଙ୍କର ପ୍ରତି ଅପମାନ ନୁହେଁ? ସେକା ନିଜେ ବି ସେ ଉପରେ କହିଲେ ଗଲାଥର ଯେତେବେଳେ ରାଜଧାନୀ ଭୁବନେଶ୍ୱରକେ ଆସିଥିଲି ଆନ୍ଦୋଳନ କରବାର୍ ଲାଗି।
ଆମେ ମାଙ୍କ ଆଶୀର୍ବାଦରେ ଆମେ 10 ମାସ ଭିତରେ ଓଡ଼ିଶା ଆଜି ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଅଧିକାର କରିଛି। ଆମେ କହିଥିଲୁ 2027 ସୁଦ୍ଧା 25 ଲକ୍ଷ କରିବୁ। ମାଙ୍କ ଆଶୀର୍ବାଦରେ ଆଜି ଆମେ 15 ଲକ୍ଷରେ ପହଞ୍ଚିଗଲାଣୁ। ତାମାନେ ଆମେ ଧାର୍ଯ୍ୟ ଲକ୍ଷ୍ୟକୁ ବହୁତ କମ୍ ଦିନ ଭିତରେ ପୁରା କରୁଛୁ। ୟାକୁ ତୃଣମୂଳ ସ୍ତରରେ କାମ କରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ, ମାଙ୍କ ଆଶୀର୍ବାଦ କାରଣରୁ ମହିଳାଙ୍କର ଏ ଯେଉଁ ସଫଳତା, ସୁଭଦ୍ରା ଯୋଜନା ହଉ କିମ୍ବା ଲକ୍ଷପତି ଦିଦି ହଉ, ଇଏ ସଫଳତା ପହଞ୍ଚିଛି।
ଲକ୍ଷପତି ଦିଦି ସୃଷ୍ଟି କଲେ, ଲକ୍ଷପତି ଦିଦି ନବୀନ ପଟ୍ଟନାୟକ ସୃଷ୍ଟି କରିଥିଲେ। ଇଏ ତ କାହାକୁ ଲକ୍ଷେ ଟଙ୍କାର ରୋଜଗାର ଯୋଗାଇ ଦେଇନାହାନ୍ତି ଏପର୍ଯ୍ୟନ୍ତ। କୌଣସି ଲକ୍ଷପତି ଦିଦି ଯେଉଁ ଯେତିକି ସେ ଲିଷ୍ଟ କରିଛନ୍ତି, ତାଙ୍କୁ ତ କୌଣସି ସହାୟତାର ହାତ ସେ ବଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ। 5000 ଲେଖା ଯେଉଁ ସୁଭଦ୍ରାରେ ଦେଇକି କହୁଛନ୍ତି ମହିଳାମାନେ କ'ଣ ହେବେ, ସେମାନେ କ'ଣ କରିବେ ମହିଳାମାନେ ସେଥିରେ? ମହିଳାମାନେ ସେଥିରେ କୌଣସି କଥା ଯେଉଁ ଉଦ୍ୟୋଗୀ କହୁଛନ୍ତି, ଉଦ୍ୟୋଗୀ ହେବେ, କି ପ୍ରକାର ଉଦ୍ୟୋଗ ହେଇପାରିବ 5000 ଟଙ୍କାରେ? ସାଧାରଣ ମହିଳାମାନେ ଯାହା ଆଶା କରିଥିଲେ ଲୋକ ସରକାରଙ୍କଠୁ, ସେ ସରକାରଙ୍କଠୁ ସେତିକି ସେ ପାଉନାହାନ୍ତି। ଏବଂ ସରକାର ମଧ୍ୟ ବର୍ତ୍ତମାନ ବାଉଳା ହେଉଛନ୍ତି କିଭଳି ଭାବରେ ମହିଳାମାନଙ୍କୁ ଆଣି ତାଙ୍କ ଦଳରେ ସାମିଲ କରିବାକୁ।
ଆର୍ ଇହାଦେ ଯେତେବେଳେ ଇ ରିଷ୍ଟ୍ରକ୍ଚରିଂ ରିଅର୍ଗାନାଇଜ୍ର କଥା ପଡ଼ିଛେ, କଥା ହେଲା ଯେନେ କହୁଥିଲେ ଯେ ମିଶନ ଶକ୍ତି ଦୌଡ଼ିବା, ସେନେ ଯଦି ଇ ପ୍ରକାର ଗୋଟେ ଅନିଶ୍ଚିତତା ଭିତରେ ରହିବେ ମହିଳାମାନେ ନିଜର ଭବିଷ୍ୟତକେ ନେଇକରି, ଏନ୍ତା ରାଜନୀତିରେ ଘାଣ୍ଟି ହେବେ, ଆଗକେ କେନ୍ତା କର୍ମୁ ବୋଲିକିରି ଯଦି ମୁଡ଼େ ଚିନ୍ତା ରହେବା ବୋଲେ କେନ୍ତା ହିସାବେ ସେଟା ଦୌଡ଼ିବା? ମାନେ ମିଶନ ଶକ୍ତି ଆହୁରି ସଶକ୍ତ ହେବା ନା ଶକ୍ତିହୀନ ହେବା? ଇ ପ୍ରଶ୍ନଟା ବିରୋଧୀ ଦଳମାନେ ଇହାଦେ ଉଠଉଛନ୍, ବିଜେଡି ହଉ କି କଂଗ୍ରେସ ହଉ, ଯଦି ନେତାଙ୍କର ପ୍ରତିକ୍ରିୟା ଶୁଣବେ ଯେନ୍ଟା ବି ଗଣମାଧ୍ୟମକେ ଦଉଛନ୍। ଆର୍ ଯଦି ରିଷ୍ଟ୍ରକ୍ଚରିଂ କରବାର ଉତାରୁ ଭଲ୍ ଏକା ହେବା ବୋଲେ ସେ ମହିଳାମାନଙ୍କୁ ସେ ହିସାବେ ବତାଯାଉ, କୁହାଯାଉ। ଖାଲି ସୋସିଆଲ ମିଡ଼ିଆ ପୋଷ୍ଟ ଦେଖିକରି ସେ ମା ମାନେ ଉଶ୍ୱାସ ତ ନେଇ ଯାନ୍ କି ତାଙ୍କର ମନ ଭିତରେ ଯେନ୍ଟା ସବୁ ଚିନ୍ତା ଅଛି କି ଡର କି ସେ ମହିଳାମାନଙ୍କର ଭିତରେ ଯେନ୍ଟା ପ୍ରଶ୍ନ ରହିଛେ, ଯେନ୍ଟା ଚିନ୍ତା ରହିଛେ, ସେଟା ତ ଦୂର ନାଇଁ ହେଇଯାଏ ଖାଲି ଦୁଇ ପଦ ଲେଖିଦେଲେ। ସେ ହିସାବେ ତାଙ୍କୁ ବତାଯିବାର ଦରକାର ଯେ ସେମାନେ କେନ୍ତା ହିସାବେ ଆଗକେ କାମ କରିବେ। ସେ ସାଡ଼କେ ଯଦି ଦେଖାଯିବା, ପାଖାପାଖି ସବୁ କାମର ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନେଉଥିଲେ। ତ ସେଟା ହିଁ ସେମାନଙ୍କର ଭିତରେ ପ୍ରଶ୍ନ ଯେ ଆଗକେ ଏସବୁ ଯେନ୍ ପୁନର୍ଗଠନ ପ୍ରକ୍ରିୟା, ତାରପରେ କିଏ କେନ୍ତା ହିସାବରେ ରହିବେ, କାଣା କରିବେ, ସେ ସମସ୍ୟାର ଆର୍ ସେ ଯେନ୍ ପ୍ରଶ୍ନର ଉତ୍ତର ଯଦି କିଏ ଦେଇପାରବେ, ସେଟା ସରକାର। କିନ୍ତୁ ମାନେ ସେଟା ଯାହା ହେତା କି ନାଇଁ ହେତା, ଯାହା ଦେଖବାର୍କେ ମିଲୁଛେ, 2 ମାସେ 3 ମାସେ ମହିଳାମାନେ ରାସ୍ତାକେ ଉତରୁଛନ୍, ଖେପ ଖେପ କରି ଗୁଟେ ଗୁଟେ ବର୍ଗର ମହିଳାମାନେ ଆସିକିରି ଦାବି ରଖୁଛନ୍। ପହେଲା ଯେନ୍ ଥର ଆସିଥିଲେ, ମାସ ମାସ ଦରମା ନାଇଁ ମିଲିଥାଇ। ସେତେବେଲେ ବି କହିଥିଲେ ଯେ ଦରମା ଯେତେ ବଡ଼ଟେ କଥା ନାଇଁ ହେଇଥାଉ, ସେ ଯେନ୍ କାମ କରୁଥିଲୁ ସମ୍ମାନର ସାଙ୍ଗେ, ସେଟା ବଡ଼ କଥା ଥିଲା ଆମର୍ ଲାଗି ବୋଲିକିରି। ତାରପରେ ଫେର୍ ଆର୍ ଗୁଟେ ବର୍ଗର ମହିଳାମାନେ ଆସିଲେ। ତ କଥା ହେଲା, ଯେନ୍ ମାନଙ୍କୁ ନେଇକିରି ସେ ଅନୁଷ୍ଠାନ, ଯେନ୍ ମାନଙ୍କୁ ନେଇକିରି ସେତ୍କି ମାନେ ଲକ୍ଷ୍ୟ ରଖାଯାଇଛି, ସେ ମହିଳାମାନେ ସେତ୍କି ଭଲସେ କାମ କଲେ ତ, ବିନା ଚିନ୍ତାରେ ସେତ୍କି ଆଗକେ ବଢ଼ିଲେ ତ ସେ ଲକ୍ଷ୍ୟ ସାଧନ ହେଇପାରବା। କାରଣ ବିକଶିତ ଓଡ଼ିଶାର ଯଦି ସପନ ଦେଖାଯିବା, ବିନା ମହିଳାଙ୍କର ମାନେ ବିକାଶ ହେଇକିରି ତ କେବେ ବି ସମ୍ଭବ ନାଇଁ। ସେମାନଙ୍କୁ ନେଇକିରି ଯଦି ଆଗକେ ବଢ଼ବାର୍ ଅଛି, ପରିବର୍ତ୍ତନ ତ ସେମାନେ କଲେ, ସେମାନେ ଜାନିଛନ୍ ନେତୃତ୍ୱ ବଦଲିସି ଆର୍ ନେତୃତ୍ୱ ହିସାବରେ ଆଗକେ ବଢ଼ବାର୍ ହେସି ବୋଲିକିରି ସେମାନେ ଜାନିଛନ୍ ବୋଲିକିରି ଏଥର ଯାହା ବି ତାଙ୍କର ବିବେକ ହିସାବରେ ଲାଗଲା, ସେମାନେ ବାଛିଲେ। ଆର୍ ସେଥିର୍ଲାଗି ଆଜି ଶାସକ ଦଳ ହିସାବରେ ବିଜେପି ଅଛି। ତ ସେମାନେ ଜାଣା ଚାହୁଁଛନ୍, ଯଦି ସେମାନେ ବଦଲେଇଛନ୍ ବୋଲେ ସେଟା ବି ତାଙ୍କୁ ବି ଶୁଣାଯିବାର ଦରକାର ଯେ କାଣା କହୁଛନ୍। ସେମାନଙ୍କୁ ବି ଗୋଟେ ସ୍ପଷ୍ଟତା ମିଲବାର ଦରକାର ପ୍ରତ୍ୟେକଟା କଥାରେ ଯେ କେନ୍ତା ହିସାବରେ ଆଗକେ କାମ କରିବେ। ଆର୍ ସେ ସବୁ ଉପରେ ଯଦି ନାଇଁ ହେଇକିରି, ମାନେ ବିଜେଡ଼ି ଆର୍ କଂଗ୍ରେସ ତ ପ୍ରସଙ୍ଗ ଅଛେ ମହିଳାମାନଙ୍କର ଲାଗି, ଯଦି ସେଟା ଗୋଟେ ପ୍ରସଙ୍ଗ ଆଏ, ସେଟାକେ ନେଇକିରି ସେମାନେ ପ୍ରଶ୍ନ ଉଠାବେ, ତାଙ୍କର କାମ ଆଏ ସେଟା। କିନ୍ତୁ ଯଦି କରି କିଏ ପାରବେ, ସେଟା ହଉଛନ୍ ସରକାର। ତ ଇହାଦେ ସରକାରକେ ଟାକିଛନ୍ ସେ ମହିଳାମାନେ, ଉତ୍ତର ମାଗୁଛନ୍। ଦେଖାଯାଉ ସରକାର କେବେ ଦଉଛନ୍ କି ଖାଲି ଏନ୍ତା ସୋସିଆଲ, ମାନେ ସେ ସୋସିଆଲ ମିଡ଼ିଆ ପୋଷ୍ଟରେ ଯେହେତୁ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ବାବଦେ ଲେଖାଯାଇଛେ, ଲୋକ ଏଇଟା ଚର୍ଚ୍ଚା କରୁଛନ୍ ଯେ ସେମାନଙ୍କର ଲାଗି ଇ ବାର୍ତ୍ତାଟା ବୋଲିକିରି। ତ ଯଦି ସେଟା ସେମାନଙ୍କର ଲାଗି ସେ ସୋସିଆଲ ମିଡ଼ିଆ ପୋଷ୍ଟଟା ଏ ବୋଲେ ସେମାନଙ୍କର ମନ ଭିତରେ ଯେନ୍ ସବୁ ପ୍ରଶ୍ନ ଅଛି, ତାର ଉତ୍ତର ବି ରଖାଯିବାର ଦରକାର। ଜୁହାର।